ଗଜବ ପ୍ରେମର ଗଜବ କାହାଣୀ, ଚର୍ଚ୍ଚାରେ ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ। ଦିନେ ଯେ ଖାଲି ଅଟୋ ଚଳାଉଥିଲେ, ଆଜି ସେ ଭାଉଜଙ୍କୁ ପ୍ରେମ କରି ପୁରା ଚର୍ଚ୍ଚାରେ। ବର୍ଷା ଏବଂ ଅନୁଭବକୁ ପଛରେ ପକାଇ ଆଗେଇ ଚାଲିଛନ୍ତି ଟୁଙ୍ଗୁରୁ ଭୋଳ। ମୋ ଶରୀରର ପ୍ରତ୍ୟେକଟି ଅଙ୍ଗରେ ଟୁଙ୍ଗୁରୁଙ୍କର ନାଁ ଲେଖାଯାଇଛି। ଟୁଙ୍ଗୁରୁଙ୍କ ପାଇଁ ମୁଁ ମୋ ସ୍ୱାମୀ ଓ ପିଲା ଛୁଆଙ୍କୁ ଛାଡ଼ିକି ଆସିଛି। ଥାନାରେ ବସିବି, ଟୁଙ୍ଗୁରୁକୁ ବାହା ହେଲେ ଯାଇ ଏଠୁ ଉଠିକି ଯିବି, ଏକଥା କହିଛନ୍ତି ବର୍ଷା। ହାତରେ ଗେଣ୍ଡୁମାଳ ସିନ୍ଦୁର ଧରି ବର୍ଷା ନାମକ ଜଣେ ମହିଳା ଥାନାରେ ଅଭିଯୋଗ କରିଥିଲେ ଏବଂ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇଥିଲେ। ଆଉ ସେବେଠାରୁ ବିବାଦୀୟ ଟୁଙ୍ଗୁରୁ ଭାଇରାଲ ହେବା ଆରମ୍ଭ ହୋଇଥିଲା। ଟୁଙ୍ଗୁରୁ ଭୋଳ ବର୍ତ୍ତମାନ ଏତେ ମାତ୍ରାରେ ଭାଇରାଲ ହୋଇଛନ୍ତି ଯେ ସମସ୍ତଙ୍କ ମୁହଁରେ କେବଳ ବର୍ଷା ଆଉ ଟୁଙ୍ଗୁରୁଙ୍କର ନାଁ ରହିଛି। 20 ତାରିଖରେ ଏହି ଘଟଣା ଘଟିବା ପରଠାରୁ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ଗୀତ ରିଲିଜ ହୋଇଛି। ଜଣେ ବର୍ଷା ରାଣୀ, ଜଣେ ଟୁଙ୍ଗୁରୁ। ଟୁଙ୍ଗୁରୁ ଭୋଳ, this is Tunguru Bhol. Tunguru ଧୋକା ଦେଲା, ଟୁଙ୍ଗୁରୁ ପ୍ରେମ କଲା, ଟୁଙ୍ଗୁରୁ ରାଜା ଆଉ ଦେନି ସଜା, ଆହୁରି ଅଧିକ ଗୀତ ବର୍ତ୍ତମାନ କେବଳ ସପ୍ତାହେ ମଧ୍ୟରେ ୟୁଟ୍ୟୁବରେ ମିଲିୟନ ଭ୍ୟୁ ଯାଇଛି। ଟୁଙ୍ଗୁରୁଙ୍କ ଗୀତ ବର୍ତ୍ତମାନ ବାହାଘର, ବରଯାତ୍ରୀ ଆରମ୍ଭ କରି ସବୁଠାରେ ଭାଇରାଲ ହୋଇଛି ଏବଂ ଧୁମଧାମରେ ବାଜୁଛି। ଆଉ ସେହି ଗୀତର ତାଳେ ତାଳେ ନାଚୁଛନ୍ତି ସମସ୍ତେ। ଟୁଙ୍ଗୁରୁ ଏହି ଗୀତ ଗୁଡ଼ିକୁ ନେଇ ରାଗିବେ କି ହସିବେ ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି ଏବଂ ସେ ନିଜେ କହିଛନ୍ତି ପ୍ରେମ ତାଙ୍କୁ ଭାଇରାଲ କରିଦେଲା। ଭାଉଜଙ୍କ ପ୍ରେମ ତାଙ୍କ ପାଇଁ ମହଙ୍ଗା ପଡ଼ିଲା କି ତାଙ୍କୁ ଲୋକଙ୍କ ମଧ୍ୟରେ ପରିଚିତ କଲା, ତାହା ସେ ନିଜେ ବି ଜାଣିପାରୁନାହାନ୍ତି। ଏବଂ ସେ ନିଜେ କହିଛନ୍ତି ଯେ ଏହି ଘଟଣା ଭାଇରାଲ ହେବା ଦିନଠାରୁ ସେ ଯେଉଁଆଡ଼େ ବି ଯାଉଛନ୍ତି ତାଙ୍କୁ ସମସ୍ତେ ଟୁଙ୍ଗୁରୁ ଭୋଳ, this is Tunguru Bhol ଗୀତ ଗାଇ ମଜା କରିବା ସହିତ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି ଏବଂ ତାଙ୍କୁ ଭେଟ କରି ଲୋକମାନେ ସେଲ୍ଫି ନେବାକୁ ତାଙ୍କ ଘର ପର୍ଯ୍ୟନ୍ତ ମଧ୍ୟ ଆସୁଛନ୍ତି।
ଶିକ୍ଷା ଏତିକି ପାଇଲି ଯେ ଏମିତି ମାନେ କୌଣସି ଝିଅ ଥିଲେ ବି ଏମିତି ସମ୍ପର୍କ ରଖିବନି କି ଫୋନ୍ ନମ୍ବର ଦବ।
ସିଏ ହଜାର ଥର I love you କହିବେ, ମାନେ ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ।
ଭାଉଜ ପ୍ରେମ ମିଠା ନା ଖଟା?
ମିଠା ଯେତିକି ଖଟା ସେତିକି, ଆଉ କ'ଣ କରିବା।
ହଁ, ମୁଁ ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର।
ବ୍ୟୁରୋ ରିପୋର୍ଟ, ବ୍ରୋଷ୍ଟି ନ୍ୟୁଜ୍।